ଟିକେ ମାନେ ଅଲ୍ଟ୍ରାସାଉଣ୍ଡ ବି ହେଲା, କିନ୍ତୁ ମାନେ ବହୁତ ଟିକେ ରିସ୍କ ଅଛି, ସେଥିପାଇଁ ଟିକେ ଟେନସନ୍ରେ ରହିଛି ଏବେ। ଆଉ ମୁଁ ଗଲେ ଆପଣମାନଙ୍କୁ ସବୁ ସେୟାର କରିବି ଆଜି ତାର
मगन मन मस्त मगन बस तेरा नाम दोहरा। मन मस्त मगन मन मस्त मगन बस तेरा।
Hello friends, welcome back to our channel Khushi Milan Studio. ତ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କୁ ମୁଁ ଫାଷ୍ଟ ତ ୱିଶ୍ କରିବି ସମସ୍ତଙ୍କୁ all of you good morning. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି, ମିଲନ ବି ବହୁତ ଭଲରେ ଅଛନ୍ତି। ଆଉ ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବି କି ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇବା ପାଇଁ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ତ ଏବେ ତ ଆମେ ବାହାରିଛୁ ଗୋଟେ ଜାଗାକୁ, ଅଲରେଡ଼ି ବାହାରି ସାରିଲୁଣି। ତ ଯେଉଁମାନେ ଆମକୁ ଦେଖୁଛନ୍ତି, ତ ସେମାନେ ଜାଣିଥିବେ କି ଆମର ଏବେ ପ୍ରେଗନେନ୍ସି ସିରିଜ୍ ଚାଲିଛି, ମାନେ ମୋର ଏବେ ପ୍ରେଗନେନ୍ସି ଚାଲିଛି। ତ ଆଜି ମୋର 8 ମନ୍ଥର ଚେକଅପ୍ ଅଛି, ଯେଉଁଟାକି 33 ୱିକ୍ର ଚେକଅପ୍। ତ ଆମେ ବାହାରି ସାରିଲୁଣି ଅଲରେଡ଼ି ଯିବୁ ବୋଲି। ତ ଆମେ ଏବେ ରେଡ଼ି ହେଇଯାଇଛୁ, ଯେମିତିକି ଆଜି ଅଛି ଅଲ୍ଟ୍ରା ସ୍କାନ୍ ଅଛି ଆଜି। ତ ଫାଇନାଲି ଆଜି ଜଣା ପଡ଼ିଯିବ ବେବିର ୱେଟ୍ କେତେ ହେଇଛି ଏବେ 8 ମନ୍ଥ ସୁଦ୍ଧା। ତ ଆଉ ତ ଅଳ୍ପ ଦିନ ହାତରେ। ତ ବେବିର ୱେଟ୍ ଠିକ୍ଠାକ୍ ଅଛି କି ନାହିଁ, ବାକି ତାର ଅର୍ଗାନ୍ ଡେଭଲପ୍ ହେଲାଣି କି ନାହିଁ, ସବୁକିଛି ଆଜି ଆମେ ଜାଣିପାରିବା ଅଲ୍ଟ୍ରାସାଉଣ୍ଡରେ। ତା ବାଦ ଆଜି ଅଛି ଭ୍ୟାକ୍ସିନ୍ ବି ଅଛି ମୋର ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ନେବାର। ଆଉ ତା ବାବଦରେ ମୁଁ ଆସିଲେ ଆପଣମାନଙ୍କୁ କହିବି କ'ଣ ସେ ଭ୍ୟାକ୍ସିନ୍ କ'ଣ ପାଇଁ। ମୁଁ ଦେଖିବା ଡକ୍ଟରଙ୍କୁ ପଚାରିବି, ଯଦି ସେ ମୋତେ କିଛି କହିଲେ ତ ମୁଁ ଆସିକି ଆପଣମାନଙ୍କୁ ସେୟାର କରିବି।
କେତେ ବଡ଼ ସେଟା, କେତେ ବଡ଼ ଇଞ୍ଜେକ୍ସନଟା ବି ଦେଖିବାକୁ ହବ।
କାହିଁକିନା ଟିକେ ସେଟା ପ୍ରାଇସି ଅଛି ସେ ଭ୍ୟାକ୍ସିନ୍ଟା, ମାନେ କି ସେ କ'ଣ ଭ୍ୟାକ୍ସିନ୍, ଫ୍ଲୁ ଭ୍ୟାକ୍ସିନ୍ ତ ଲେଖା ହେଇଛି, ବାକି ଆମେ ଜାଣିନୁ। ତ ସେଟା ଟିକେ ପ୍ରାଇସି ଅଛି ଆଉ 4500 ଅଛି ସେଟା। ତ କ'ଣ ପାଇଁ ସେଟା ଆମେ ଆଜି ଦେଖି ବୁଝିକି ଆମେ ନେବାକୁ ତ ପଡ଼ିବ। ବାକି ଅଛି ଅଲ୍ଟ୍ରା ସ୍କାନ୍ ବି ଅଛି ଆଉ ଏମିତି ବାକି ଚେକଅପ୍ ଆଜି ହେଇଗଲେ ଜଣାପଡ଼ିବ କେତେ କ'ଣ ଆଉ କେତେ ଦିନର ୱେଟ୍ କରିବାକୁ ପଡ଼ିବ, ଡକ୍ଟର ଯାହା କହିବେ।
ଆଜି ବେବିର ୱେଟ୍ଟା ବି ସଠିକ୍ ଭାବରେ ଜଣାପଡ଼ିଯିବ କେତେ କ'ଣ ଅଛି।
ସେଇଟା ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆସିଲା ପରେ ଆପଣମାନଙ୍କୁ ନିହାତି ସେୟାର କରିବି ଆଜି କ'ଣ କ'ଣ ହେଲା ସବୁ ହସ୍ପିଟାଲରେ। ଯଦି ହସ୍ପିଟାଲରେ ପସିବୁଲ୍ ହୁଏ, ମୁଁ ଆପଣଙ୍କୁ କିଛି କିଛି କ୍ଲିପ୍ ବି ଦେଖେଇବି। ଆଉ ଚାଲନ୍ତୁ, ଆମ ସହିତ ଆଜି ଦିନରେ ଯୋଡ଼ି ରୁହନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ନିହାତି ଏନ୍ଜୟ କରିବେ। ଆଉ କିଛିଟା ଆପଣଙ୍କୁ ହେଲ୍ପଫୁଲ୍ ଯଦି ହେଇପାରିଲା, ତାହେଲେ ନିହାତି କମେଣ୍ଟସରେ ଜଣାଇବେ। ତ ମୁଁ ଯାହା ଯାହା ହେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଓକେ, ଆମେ ଚାଲିଲୁ। ଆପଣମାନେ ଟିକେ ୱିଶ୍ କରନ୍ତୁ କି ଯେମିତିକି ସବୁକିଛି ଠିକ୍ଠାକ୍ ଥାଉ, ସବୁକିଛି ଭଲରେ ଭଲରେ ନର୍ମାଲି ସବୁ ଥାଉ, କିଛି ଟେନସନ୍ ବାଲା ଜିନିଷ ନ ହଉ। ତ ମୁଁ ଆସିଲେ ଆପଣମାନଙ୍କୁ କରିବି। ମିଲନ।
ଚାଲ ଚାଲ।
ଲେଟ୍ ବି ହେଲାଣି। ଓକେ, ତ ଆମେ ଏବେ ଆସିଲୁ, ଫାଇନାଲି ବାହାରିଲୁ।
ତ ଏଇଠି ଆମେ ବାହାରିକି ପଳେଇ ଆସିଲୁ। ଆସିଲା ବେଳକୁ ମିଲନ ବାଇକ୍ ବାହାର କରୁଛନ୍ତି, ତ ମୁଁ ଭାବିଲି ଟିକେ କ୍ଲିପ୍ ନେଇଯାଏ। ତ ଆଗକୁ ଦେଖନ୍ତୁ, ହସ୍ପିଟାଲ ପହଞ୍ଚିଲା ପରେ ମୁଁ ସେଠି ଯଦି ହେବ କିଛିଟା ସେୟାର କରିବି ଆପଣମାନଙ୍କ ସହ। ଆଉ ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ। ତ ଆକ୍ଚୁଆଲି ମୁଁ ଏଇ ହସ୍ପିଟାଲରେ ଦେଖାଉଛି, ବାଲେଶ୍ୱରରେ ଓମ୍ ହସ୍ପିଟାଲ, ସମସ୍ତେ ଜାଣିଥିବେ। ଆଉ ତ ମୁଁ ସେଇଠି ଦେଖାଉଛି। ଡକ୍ଟର ନବକିଶୋର ପ୍ରଧାନ, ସେ ହେଲା ଚାଇଲ୍ଡ ସ୍ପେଶାଲିଷ୍ଟ। ତାଙ୍କର ୱାଇଫ୍ ଯିଏକି ଗାଇନୋକୋଲୋଜିଷ୍ଟ ଶ୍ରାବଣୀ ବିଶ୍ୱକଲ୍ୟାଣୀ ମ୍ୟାଡ଼ାମ୍, ତାଙ୍କ ପାଖରେ ହିଁ ମୁଁ ଚେକଅପ୍ ହେଉଛି। ତ ଚାଲନ୍ତୁ। ତ ପ୍ରଥମେ ଆସିକି ଏଠି ନାଁ ଫାଁ ସବୁ ସେମାନେ ରେଜିଷ୍ଟର କରିନେଲେ। ତାପରେ ପୂର୍ବ ପ୍ରେସକ୍ରିପସନ୍ ଦେଖିକି ସେମାନେ ନୂଆ ପ୍ରେସକ୍ରିପସନ୍ଟା ଗୋଟେ ରେଡ଼ି କଲେ। ତାପରେ ୱେଟ୍ ଫେଟ୍ କରିକି ପ୍ରେସର୍ ଫ୍ରେସର୍ ଏକା ମାପିକି ସେମାନେ ସବୁ ଲେଖିକି ଫାଷ୍ଟ ତ ୱେଟ୍ କରିବାକୁ ହେବ। ତାପରେ ନମ୍ବର ତ ମିଲନ ମର୍ଣ୍ଣିଂରେ କରିନେଇଛନ୍ତି, ଆଉ 2 ନମ୍ବର ଅଛି। ତ ଆମେ ଏବେ ୱେଟ୍ କରିବୁ। ଆଉ ୱେଟ୍ କଲେ ନମ୍ବର ଯେତେବେଳେ ପଡ଼ିବ, ସେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯିବୁ।
ତ ମୁଁ ଏବେ ଏଠି ୱେଟ୍ କରିଛି, ମୋର ତ ସରିଗଲା। ମାନେ ନର୍ମାଲି ଏଠି ଯେଉଁ ସେ ଥିଲେ ସିଷ୍ଟର, ସେ ସବୁ ନାଁ ଫାଁ ରେଜିଷ୍ଟର କରିଦେଲେ, ବିପି ପ୍ରେସର ଫ୍ରେସର ସବୁ ମାପିକି, ପୂର୍ବ ରିପୋର୍ଟ ସବୁ ଦେଖିକି, କ'ଣ ଟେଷ୍ଟ ପାଇଁ ଦିଆଯାଇଥିଲା ସେଗୁଡ଼ା ସବୁ ପଚାରିଦେଲେ। ତାପରେ ମୁଁ ୱେଟ୍ କରିଛି। ଆଉ ଡକ୍ଟରଙ୍କର ଆଜି ଓଟି ଅଛି ଗୋଟେ, ତେଣୁ ଆସିବା ପାଇଁ ଲେଟ୍ ଅଛି। ତେଣୁ ସେ ଅପରେସନ୍ କରୁଛନ୍ତି, ତେଣୁ ଆଜି ଟିକେ ଲେଟ୍ ହେବ ଆସିବା ପାଇଁ। ଆଉ ତ ଏବେ ଯାଇଛନ୍ତି ମିଲନ ଅଲ୍ଟ୍ରାସାଉଣ୍ଡର ସ୍ଲିପ୍ ବନେଇବେ, ତ ତାର ବିଲ୍ ଫିଲ୍ କରିଦେଇକି ନେଇକି ପଳେଇ ଆସିବେ। ଆଜି ଅଲ୍ଟ୍ରାସାଉଣ୍ଡ ବି ଅଛି ଯେହେତୁ, ଆଉ ତେଣୁ ଆଜି ବହୁତ ହି ଲେଟ୍ ହେବ। ଆଉ କ'ଣ କରିବା, ୱେଟ୍ କରିବାକୁ ତ ପଡ଼ିବ। ଡକ୍ଟର ଯେହେତୁ ଆଜି ଗୋଟେ ଅପରେସନ୍ ଅଛି କାହାର, ଆଉ ତେଣୁ ଆମେ ୱେଟ୍ କରିଛୁ। ସେ ଯାଇଛନ୍ତି, ମୁଁ ଏଠି ବସିଛି ନର୍ମାଲି କାଜୁଆଲିଟି ରୁମ୍ରେ। ତ ମୁଁ ନେକ୍ସଟ ଆପଣମାନଙ୍କୁ ସବୁ ଜଣେଇବି ଯଦି ପସିବୁଲ୍ ହେଲା। ଆଉ ତ ଡକ୍ଟରଙ୍କ ପାଖକୁ ଗଲେ ସେଠି ତ କିଛି କରିହେବନି, ବାକି ଏଇଠି ଯାହା କ୍ଲିପ୍ ମୁଁ ଆପଣଙ୍କୁ ଦେଉଛି। ତ ୱିଶ୍ କରନ୍ତୁ ଯେମିତି ସବୁକିଛି ଠିକ୍ ଥାଉ। ଆଉ ଡର ବି ଲାଗୁଛି ଟିକେ ଟିକେ, କ'ଣ ହେବ କ'ଣ ନାହିଁ। ଓକେ, ଚାଲନ୍ତୁ ଦେଖନ୍ତୁ ନେକ୍ସଟ କ'ଣ କ'ଣ ସବୁ ହେଉଛି।
ତ ଆମେ ଏବେ ଫାଇନାଲି ବାହାରିଲୁ ଡକ୍ଟରଙ୍କ ପାଖରୁ। ଆଉ ତ ଏବେ ଯିବୁ, ପୁଣି ଆଉ ଥରେ ବି ଆସିବାକୁ ପଡ଼ିବ। ତ ବହୁତ ଟିକେ ମାନେ ଅଲ୍ଟ୍ରାସାଉଣ୍ଡ ବି ହେଲା, କିନ୍ତୁ ମାନେ ବହୁତ ଟିକେ ରିସ୍କ ଅଛି, ସେଥିପାଇଁ ଟିକେ ଟେନସନ୍ରେ ରହିଛି ଏବେ। ଆଉ ମୁଁ ଗଲେ ଆପଣମାନଙ୍କୁ ସବୁ ସେୟାର କରିବି। ଆଜିକାର ତ ମୁଁ ଗଲେ ଘରେ ପହଞ୍ଚିକି ମୁଁ ଆରାମସେ ବସିକି ଆପଣମାନଙ୍କ ସହ ସେୟାର କରିବି କ'ଣ ରିସ୍କ ଅଛି ମ୍ୟାଡ଼ାମ୍ କହିଲେ। ଆଉ ସେଥିପାଇଁ ଟିକେ ଟେନସନ୍ ଅଛୁ। ଆଉ ହଉ, ଠିକ୍ ଅଛି, ଆପଣ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆଗକୁ ଯାଇକି ଆପଣଙ୍କୁ ସେୟାର କରିଦେବି। ନା କ'ଣ କହୁଛୁ? ଆଜିକାର ତ
16 ଜାନୁଆରୀ ତ।
କେତେ ଅଛି କି? ଠିକ୍ ଅଛି, ଆପଣ ଭିଡ଼ିଓକୁ ଦେଖନ୍ତୁ, ମୁଁ କହୁଛି ଘରେ ଗଲେ ସବୁ କିଛି ଆପଣ। ଫ୍ରେଣ୍ଡସ୍, ମୁଁ ତ ଏବେ ଆସିକି ପହଞ୍ଚି ଯାଇଛି ଘର। ଆଉ ଟିକେ ଟେନସନ୍ ଥିଲି, ଏବେ ଟିକେ ଫୋନ୍ରେ କଥା ହେଇକି ସମସ୍ତଙ୍କ ସହ ଟିକେ ରିଲାକ୍ସ ଲାଗୁଛି। ଆଉ ଯେଉଁ ଡକ୍ଟର ଯେମିତି କହିଲେ କି ମୁଁ ଶୁଣିକି ପୁରା ଟିକେ ମାନେ ଟେନସନ୍ ହେଇଯାଇଥିଲି, ଟିକେ ଡରି ଯାଇଥିଲି। ଯେହେତୁ ମୁଁ କହିଥିଲି ମୁଁ ସବୁକିଛି ଆପଣମାନଙ୍କ ସହ ସେୟାର କରିବି, ମୋର ପ୍ରେଗନେନ୍ସି ବିଷୟରେ, ଭଲ ହଉ ଖରାପ ହଉ ସବୁକିଛି ସେୟାର କରିବି, ତେଣୁ ଭାବିଲି କି ଆପଣମାନଙ୍କ ସହ ସେୟାର ବି କରିନେବି, ଯେଉଁଟାକି ଆପଣମାନେ ବି ଟିକେ ଜାଣିକି ମୋତେ ସଜେସନ୍ କିଛି ଦେଇପାରିବେ। ଆଉ ତ ସେଥିପାଇଁ ଏବେ ଟିକେ ବସିଥିଲି ରିଲାକ୍ସ ହେଇକି। ମୁଁ କହିଲି ନାଇଁ, ଏବେ ଟିକେ ମୁଁ କଥା ହେଇଯାଏ ଫ୍ରେଣ୍ଡସ୍ମାନଙ୍କ ସହ, ତାପରେ ଦେଖିବା ଯିବା ଖିଆପିଆ କରିବା। ଆଉ ତ ଆକ୍ଚୁଆଲି ଏଇଟା ହେଲା ରିପୋର୍ଟ। ମୁଁ ଦେଖାଉଛି, ବାଲେଶ୍ୱର ଓମ୍ ହସ୍ପିଟାଲ ଜାଣିଥିବେ ସେଇଠି। ଆଉ ତ ଦେଖେଇଲି, ତ ସବୁ ଅଲ୍ଟ୍ରାସାଉଣ୍ଡ ବି ହେଲା, ଅଲ୍ଟ୍ରାସାଉଣ୍ଡଟା ନର୍ମାଲ୍ ଆସିଲା। ତ ମୋର ଏବେ 32 ୱିକ୍ 3 ଡେଜ୍ ଚାଲିଛି। ନର୍ମାଲି ମୋର ରୁଟିନ୍ ଚେକଅପ୍ ଅନୁସାରେ 32 ୱିକ୍ 3 ଡେଜ୍ ଚାଲିଛି, କିନ୍ତୁ ମାନେ ଅଲ୍ଟ୍ରାସାଉଣ୍ଡ ସ୍କାନ୍ ଅନୁସାରେ ବାହାରିଲା କି ମୋର 34 ୱିକ୍ 1 ଡେଜ୍ ହେଇଗଲାଣି। ତ ଡକ୍ଟରଙ୍କ କହିବା ଅନୁସାରେ, ସେ ମ୍ୟାଡ଼ାମଙ୍କ ପାଖରେ ଚେକଅପ୍ କରୁଛି, ମ୍ୟାଡ଼ାମଙ୍କ କହିବା ଅନୁସାରେ କି 2 ୱିକ୍ ଆଡ଼ଭାନ୍ସ ଚାଲିଛି। ତ ସେ କହୁଛନ୍ତି ଏଇଟା ତ ଏତେ ଭଲ ନୁହଁ, ତ ମେ ବି ଗ୍ଲୁକୋଜ୍ ରିପୋର୍ଟରେ କିଛି ଭୁଲ ଥାଇପାରେ, ଯେଉଁଟାକି ମୁଁ ଗ୍ଲୁକୋଜ୍ ରିପୋର୍ଟ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଗ୍ଲୁକୋଜ୍ ଟେଷ୍ଟ କରିଥିଲି। ତ ଗ୍ଲୁକୋଜ୍ରେ ମୋର ନର୍ମାଲ୍ ଥିଲା, 120 ଥିଲା। ତ ମ୍ୟାଡ଼ାମ୍ କହିଲେ କି ନାଇଁ, ସେଇଟା ଆଉ ଥରେ ଆମର ଏଇଠି ହସ୍ପିଟାଲରେ ହିଁ କରିଦିଅ। ତ ସେଇଟା ଇମ୍ବାଲାନ୍ସ ଯଦି ଥାଏ, ତାହେଲେ ପିଲାର ୱେଟ୍ଟା ଓଭର ୱେଟ୍ ଟିକେ ହେଇଯାଏ, ଆଉ ସେଥିପାଇଁ ଆଡ଼ଭାନ୍ସ ଚାଲେ। ତ ସେ ତାଙ୍କ କହିବା ଅନୁସାରେ ପିଲାର ୱେଟ୍ ଓଭର ୱେଟ୍ ଅଛି। ତ କିନ୍ତୁ ମୁଁ ଯାହା ଯେତିକି ବୁଝିଲି, କିଛି ଓଭର ୱେଟ୍ ନାହିଁ। ତ 32 ୱିକ୍ ଅନୁସାରେ ଆଉ ପିଲାର ୱେଟ୍ ଠିକ୍ଠାକ୍ ଅଛି। ଆଉ ତ ଦେଖାଯାଉ ପୁଣି ଗ୍ଲୁକୋଜ୍ ପାଇଁ ମୁଁ ତ ଏବେ ପୁଣି ବ୍ଲଡ଼୍ ଦେଇକି ଆସିଛି ଗୋଟେ, ତାପରେ ଗ୍ଲୁକୋଜ୍ ପିଇକି 2 ଘଣ୍ଟା ପରେ ଆଉ ଥରେ ବ୍ଲଡ଼୍ ଦେବି। ତ ହିମୋଗ୍ଲୋବିନ୍ ବି ଟେଷ୍ଟ ପାଇଁ କହିଲେ। ଆଉ ତ ଏସବୁ ଦେଖାଯାଉ କ'ଣ କ'ଣ ଆସୁଛି ରିପୋର୍ଟରେ। ଆଉ ବାକି ଆଉ ଗୋଟେ କଥା କହିଲେ, ଶୁଣିକି ଟିକେ ଟେନସନ୍ ଲାଗିଲା କି ସେ କହିଲେ କି ତାଙ୍କର ମାନେ ହସ୍ପିଟାଲରେ ଏମର୍ଜେନ୍ସି ସେମାନେ ନେଉନାହାନ୍ତି, ମାନେ କି ତାଙ୍କର ସନ୍ଧ୍ୟା 5ରୁ ସକାଳ 5 ପର୍ଯ୍ୟନ୍ତ ସେମାନେ ନେଉନାହାନ୍ତି। ତ ଆମେ ଯେହେତୁ ଷ୍ଟାର୍ଟିଂରୁ ମୁଁ ସେ ମ୍ୟାଡ଼ାମଙ୍କ ପାଖରେ ଚେକଅପ୍ କରିଛି, ତ ମୁଁ ଗୋଟେ ଭରସାରେ ରହିଛି। ତ ସିଏ କହିଲେ କି ନାଇଁ, ଆମର ଏବେ ଷ୍ଟାଫ୍ କମ୍ ଅଛନ୍ତି, ତେଣୁ ଆମେ ଏମର୍ଜେନ୍ସି କେସ୍ ନେଉନୁ। ଦିନ ବେଳେ ବି ଯଦି ଏମର୍ଜେନ୍ସି ହେଲା, ତାହେଲେ ଆମେ ମ୍ୟାଡ଼ାମଙ୍କ ଆଭେଲେବିଲିଟି ଅନୁସାରେ ଆମେ ଯାହା କରିବୁ, କିନ୍ତୁ ଏମର୍ଜେନ୍ସି ପାଇଁ ଅଲଗା କେଉଁଠି ଆପଣମାନେ ବୁଝାବୁଝି ବି କରିଥାନ୍ତୁ। ତ ମ୍ୟାଡ଼ାମ୍ ଏମିତି କହିଲେ, ତ ଶୁଣିକି ଟିକେ ଟେନସନ୍ ଲାଗିଲା କି କ'ଣ କରିବୁ, ଯଦି ଏମର୍ଜେନ୍ସି କିଛି ପେନ୍ ଫେନ୍ ଆସିଲା, କ'ଣ ହେବ କ'ଣ ନାହିଁ। ଆଉ ଏସବୁ ଟିକେ ସେଥିପାଇଁ ମାଇଣ୍ଡଟା ଟିକେ ଟେନସନ୍ ଅଛି। ତ କିଛି କିନ୍ତୁ ଏତେ ପ୍ରୋବ୍ଲେମ୍ ନୁହଁ, ଆଉ ସବୁ ଠିକ୍ଠାକ୍ ଅଛି। ପିଲାର ବ୍ଲଡ଼ ସର୍କୁଲେସନ୍ ହଉ, ହାର୍ଟବିଟ୍ ହଉ, ଏସବୁ ଜିନିଷ ପୁରା ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। କେବଳ ୱେଟ୍ କହୁଛନ୍ତି ଟିକେ ଅଧିକା ଗେନ୍ ଅଛି। ବାକି ମୋର ଜଣେ ନଣନ୍ଦ ସିଏ ଅଛନ୍ତି, ସେ ଏବେ ମେଡ଼ିକାଲ କମ୍ପ୍ଲିଟ୍ କଲେ, ତାଙ୍କ ସହ ବି କଥାବାର୍ତ୍ତା ହେଲି। ସିଏ କହୁଛନ୍ତି କି ନାଇଁ, ବେଶୀ ନୁହେଁ, 100-200 ଗ୍ରାମ ଅଧିକା ଅଛି। ତ ସେଇଟା କିଛି ଅଧିକା ମାନେ ବହୁତ ଅଧିକା ବି କୁହା ହେବନି। ଆଉ ତେଣୁ ଦେଖାଯାଉ ଗ୍ଲୁକୋଜ୍ ରିପୋର୍ଟକୁ ଅପେକ୍ଷା। ଗ୍ଲୁକୋଜ୍ ରିପୋର୍ଟ ଯଦି ଠିକ୍ ଥାଏ, ତ ଡକ୍ଟର କହିବା ଅନୁସାରେ କି ନା ୱେଟ୍ ଅଧିକା ଥିଲେ କିଛି ଅସୁବିଧା ନାହିଁ, ସେଇଟା ବହୁତ ଭଲ, ମାନେ ପିଲାର ଗ୍ରୋଥ୍ ଭଲ ଅଛି। ଆଉ ଯଦି ହେଲା ଗ୍ଲୁକୋଜ୍ ରିପୋର୍ଟ ଇମ୍ବାଲାନ୍ସ ହେଲା, ତାହେଲେ ଟିକେ ରିସ୍କି ଅଛି। ତ ଦେଖାଯାଉ, ମୁଁ ରିପୋର୍ଟ ଆସିଲେ ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହ ମୁଁ ସେୟାର କରିବି। ଠିକ୍ ଅଛି, ଆପଣ ମୋ ସହ କନେକ୍ଟ ରୁହନ୍ତୁ। ଯଦି ଆପଣ ୟା ବିଷୟରେ କିଛି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଯାଇକି ସଜେଷ୍ଟ କରନ୍ତୁ କି କ'ଣ ୟା ଉପରେ ଯଦି ଆପଣଙ୍କର କିଛି ସଜେସନ୍ କି ଆପଣଙ୍କ ସହ ଯଦି ଏମିତି କିଛି ହେଇଥିଲା କି କିଛି ହେଇଛି, ତ ସଜେସନ୍ ମୋତେ କିଛି ଦେଇପାରିବେ। ଆଉ ତ ଠିକ୍ ଅଛି, ଆମେ ଏବେ ଯାଇକି ମାନେ ଲଞ୍ଚ କରିନିଏ, ଭୋକ ହେଲାଣି। ତ ଭାତ ଟିକେ ଖାଇନେବି। ଖାଇସାରିଲା ପରେ ଗ୍ଲୁକୋଜ୍ ପିଇବି 3ଟାରେ। 3ଟା ବେଳେ ଗ୍ଲୁକୋଜ୍ ପିଇଲେ ଯାଇକି 5ଟା ବେଳେ ସେମାନେ ବ୍ଲଡ଼୍ ନେବେ। ଠିକ୍ ଅଛି, ଆପଣ ଭିଡ଼ିଓକୁ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କି କିଛି ହେଲ୍ପଫୁଲ୍ ହୁଏ, ପ୍ଲିଜ୍ କମେଣ୍ଟସ୍ ଜଣାଇବେ ଆଉ ଲାଇକ୍ ଗୋଟେ ଗୋଟେ କରିବେ, ସେୟାର କରିକି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦେବେ ଟିକେ ଭିଡ଼ିଓ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। ଆଉ ଓକେ, ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4:30, 4:30 ହେଇଗଲାଣି। ତ ମୁଁ ଠିକ୍ 3ଟା ବେଳେ ପିଇ ଦେଇଥିଲି ଗ୍ଲୁକୋଜ୍, 75 ଗ୍ରାମ ଗ୍ଲୁକୋଜ୍ ପିଇ ଦେଇଥିଲି। ଆଉ ତ 5ଟାରେ ସେମାନେ ବ୍ଲଡ଼୍ ନେବେ। ଆଉ ତେଣୁ ଆମେ ଏବେ ପୁଣି ରେଡ଼ି ହେଇଗଲୁ, ଯିବୁ ଯାଇକି ସେଠି ହସ୍ପିଟାଲରେ ବ୍ଲଡ଼୍ ଦେଇ ଆସିବୁ, ଯେଉଁଠି ଓମ୍ ହସ୍ପିଟାଲରେ। ତ ତାପରେ ଦେଖିବା କ'ଣ ସବୁ ହେଉଛି, ରିପୋର୍ଟ କ'ଣ ଆସୁଛି ଦେଖାଯିବ। ତ ଫ୍ରେଣ୍ଡସ୍, ଆମେ ତ ଆସିଲୁ, ଆପଣମାନେ ବି ଆମ ସହ ଚାଲନ୍ତୁ। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଉ ଦେଖିବା କ'ଣ ହେଉଛି। ପ୍ଲିଜ୍ ୱିଶ୍ କରନ୍ତୁ କି କିଛି ବି ଗ୍ଲୁକୋଜ୍ ଇନବାଲାନ୍ସ ନ ହେଇଥାଉ, ଠିକ୍ଠାକ୍ ଥାଉ।
ତ ଏଇଠି ପୁଣି ଆମେ ଆସିକି ହସ୍ପିଟାଲ ପହଞ୍ଚିଗଲୁ। ଏବେ ଟିକେ ଲୋକ ମାନେ ଭିଡ଼ କମ୍ ହେଇଗଲେଣି। ଆଉ ମୁଁ ଭାବିଲି କିଛିଟା ତାହେଲେ କ୍ଲିପ୍ ନେଇଯିବା। ଏଇଟା ହେଲା ଡକ୍ଟରଙ୍କ ଚେମ୍ବର। ତ ଆମେ ଏଇଠି ସାମ୍ନାରେ ହିଁ ୱେଟ୍ କରିଛୁ। ଆଉ ସେପଟେ ଗାଇନୋକୋଲୋଜିଷ୍ଟ ବି ଦେଖନ୍ତି, ସେପଟେ ହେଲା ଚାଇଲ୍ଡ ସ୍ପେଶାଲିଷ୍ଟ। ଦୁଇ ଜଣ ତାଙ୍କର ହଜବେଣ୍ଡ ୱାଇଫ୍ ଦେଖନ୍ତି। ଆଉ ଏଇଟା ହସ୍ପିଟାଲଟା ଉପର ଫ୍ଲୋରରେ ହିଁ ସବୁ ଅପରେସନ୍ ହୁଏ। ଆଉ ଏଇଟା ପାଥୋଲାବ୍। ତ ଏବେ ପାଥୋଲାବ୍ରେ ଯିବୁ, ଯେହେତୁ ଟାଇମ୍ ହେଇନାହିଁ, ଆଉ 10 ମିନିଟ୍ ବାକି ଅଛି। ତାପରେ ଆମେ ସାମ୍ପୁଲ୍ ଦେଇଦେବୁ। ତ 3ଟାରେ ଯେହେତୁ ଗ୍ଲୁକୋଜ୍ ପିଇଥିଲି, ଠିକ୍ 5ଟା ବାଜିଲାରୁ ସେମାନେ ସାମ୍ପୁଲ୍ ନେଲେ। ସାମ୍ପୁଲ୍ ନେଲା ପରେ ଦେଢ଼ ଘଣ୍ଟା ଭିତରେ ସବୁ ରିପୋର୍ଟ ଆସିଯିବ, ପୂର୍ବରୁ ଯେଉଁ ସବୁ ସାମ୍ପୁଲ୍ ନେଇଥିଲେ ଆଉ ଏବେ ଗ୍ଲୁକୋଜ୍ 75 ଗ୍ଲୁକୋଜ୍ଟା ନା ନେଲେ। ସବୁ ରିପୋର୍ଟ ଆସିଲା ପରେ ସେମାନେ 6:30 ସୁଦ୍ଧା ଦେଇଦେବେ କହିଲେ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ। ତ କିଛିଟା ମେଡ଼ିସିନ ନେବାର ଥିଲା, ଯେମିତିକି ଆଇରନ୍, କ୍ୟାଲସିୟମ୍ ଆଉ ଏବେ ତ ପ୍ରୋଟିନ୍, ଏଇ ତିନିଟା ହିଁ ମ୍ୟାଡ଼ାମ୍ ଲେଖୁଛନ୍ତି। ଆଉ
ତ ଫ୍ରେଣ୍ଡସ୍, ଏବେ ଆମେ ଦେଇ ଆସିଲୁ ବ୍ଲଡ଼ ଆଉ ସେମାନେ ରିପୋର୍ଟ ଦେଇଦେବେ 6:30 ସୁଦ୍ଧା। ମାନେ ଏବେ ଟାଇମ୍ ତ ହେଇଗଲା, 5ଟା ହେଇଗଲା। ତ ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ସବୁଗୁଡ଼ା ରିପୋର୍ଟ ଆଜି ମିଳିଯିବ ଯେତିକି ଦିଆହେଇଛି। ଆଉ ଗୋଟେ CBC କାଉଣ୍ଟଟା ଥିଲା, ଆଉ ଗୋଟେ ଗ୍ଲୁକୋଜ୍ ଲେଭେଲ୍, ଆଉ ଗୋଟେ ହେଲା ଏଇଟା ଆମର 75 ଗ୍ରାମ ଗ୍ଲୁକୋଜ୍। ଆଉ ତ ତାପରେ ଆସିକି ରିପୋର୍ଟ ନେଇକି ଗଲା ପରେ ଯାହା ହେଇଥିବ ଦେଖିବା। ମ୍ୟାଡ଼ାମକୁ ହ୍ୱାଟ୍ସଆପ୍ରେ ବି ଫଟୋଟା ପଠେଇଦେବି, ଦେଖିବା ହ୍ୱାଟ୍ସଆପ୍ରେ ମ୍ୟାଡ଼ାମ୍ ଦେଖିକି କ'ଣ କହୁଛନ୍ତି, ଦେନ୍ ଦେଖିବା। ଆଉ ଚାଲନ୍ତୁ, ମୁଁ ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି କ'ଣ ହେଉଛି କ'ଣ ନାହିଁ। ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ହସ୍ପିଟାଲ କାମ ସରିଗଲା। ଯେମିତିକି ଆଜି ଦେଖିଲେ ଦିନ ସାରା ମୁଁ ଆପଣମାନଙ୍କୁ ତ ସବୁ ଅପଡ଼େଟ୍ସ ଦେଇଥିଲି। ତ ଯେମିତିକି ମୋର ଏମିତି ସବୁ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମ୍ୟାଡ଼ାମ୍ କହିଥିଲେ, ତ ତେଣୁ ଆଉ ଥରେ ଆମକୁ ସବୁ କିଛି ଟେଷ୍ଟ ପାଇଁ ବି ସେ ଲେଖିଲେ, ଗ୍ଲୁକୋଜ୍ ଆଉ ଆମର ହିମୋଗ୍ଲୋବିନ୍, ଯେମିତିକି CBC ଯେତିକି, ଆଉ ହେଲା ଗୋଟେ ଗ୍ଲୁକୋଜ୍ ଲେବୁଲ୍ କ'ଣ ଥିଲା ସେଟା ବି ଗୋଟେ ଟେଷ୍ଟ ପାଇଁ ଲେଖିଥିଲେ। ତ ସବୁ କିଛି ଟେଷ୍ଟ ଆଜି ଆଉ ଥରେ କରିଦେଇଥିଲୁ ସେଇ ହସ୍ପିଟାଲରେ। ଯେହେତୁ ମ୍ୟାଡ଼ାମ୍ ଟିକେ ଡାଉଟ୍ରେ ପଡ଼ିଯାଇଥିଲେ, କହିଲେ କି ନାଇଁ, ମୋତେ କାହିଁ ଲାଗୁଛି ଗ୍ଲୁକୋଜ୍ ଲେବୁଲ୍ଟା ଟିକେ ଅଧିକା ମେ ବି ରହିଥିବ, କାହିଁକି ନର୍ମାଲ୍ ଆସୁଛି ତୁମର। ତ ତେଣୁ ସେ ତାଙ୍କର କନଫର୍ମେସନ୍ ପାଇଁ ଆଉ ଥରେ କହିଥିଲେ, ତ ଆମେ ବି ଆଉ ଥରେ କରିଦେଲୁ। ସେଥିପାଇଁ ଗ୍ଲୁକୋଜ୍ ମୁଁ ତ ଯେମିତି ପିଇକି ଯାଇକି ଟେଷ୍ଟ କରିଦେଇଥିଲି। ରିପୋର୍ଟ ବି ଦେଢ଼ ଘଣ୍ଟା ଭିତରେ ଆସିଯାଇଛି। ଆଉ ମୁଁ ମ୍ୟାଡ଼ାମକୁ ବି ସବୁ ରିପୋର୍ଟ ବି ହ୍ୱାଟ୍ସଆପ୍ କଲି। ହ୍ୱାଟ୍ସଆପ୍ କଲା ପରେ ମ୍ୟାଡ଼ାମ୍ ବି ସିନ୍ କଲେ। ତ ମୁଁ ତ ଆପଣଙ୍କୁ ସବୁ କହିବି କ'ଣ କ'ଣ ସବୁ କହିଲେ। ତମର ରିପୋର୍ଟ ସବୁ ଆସିଛି। ତ ଖୁସିର ଖବର କି ଜମା କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୋର ଗ୍ଲୁକୋଜ୍ ଲେଭେଲ୍ ପୁରା ନର୍ମାଲ୍ ଅଛି, ଯାହା ଥିଲା ସେୟା ଅଛି। ମାନେ 120 ଥିଲା, ମୋର 111 ଅଛି, ମାନେ 111 ଅଛି, ଯେଉଁଟାକି କିଛି ବି ମାନେ ଖରାପ ନୁହେଁ। ହାଇ ହେଲେ ହିଁ ଖରାପ ଆଉ ବିଲୋ 80 ହେଲେ ଖରାପ, ଯେଉଁଟାକି ମୋତେ କିଛି ବି ଖରାପ ନୁହଁ। ଆଉ ବାକି ହିମୋଗ୍ଲୋବିନ୍ ବି ମୋର ନର୍ମାଲ୍ ଅଛି, ଯେମିତିକି 12 ପଏଣ୍ଟ ସମଥିଙ୍ଗ ଥିଲା, ସେତିକି ଅଛି, କିଛି ବି କମିନି। ବାକି ସବୁ ଠିକ୍ ଅଛି। ମ୍ୟାଡ଼ାମ୍ ବି ରିପୋର୍ଟ ଚେକ୍ କରିଦେଲେ ସବୁ ହ୍ୱାଟ୍ସଆପ୍ରେ ଆଉ କହିଲେ କି ଆସିବା ଦରକାର ନାହିଁ ଭିଜିଟ୍ରେ। ସେ ପୁଣି 15 ଡେଜ୍ ପରେ ତ ଭିଜିଟ୍ ପାଇଁ ଡାକିଛନ୍ତି। ଆଉ ଏବେ ଯେହେତୁ ଥାର୍ଡ଼ ଟ୍ରାଇମିଷ୍ଟର, ମାନେ ମନ୍ଥଲି ଭିଜିଟ୍ ଆଉ ନୁହଁ, ମୋତେ 15 ଡେଜ୍ରେ ଏଥର ମୋତେ ଡାକିଲେ। ଆଉ ତ ଏସବୁ ହେଲା ରିପୋର୍ଟ। ଏଗୁଡ଼ା ସବୁ ରିପୋର୍ଟ ଆପଣମାନଙ୍କୁ ତ ଦେଖାଉନଥିବ ବୋଧେ, ଓଲଟା ଆସୁଥିବ ସବୁ। ତ ସବୁ କିଛି ନର୍ମାଲ୍ ଅଛି, thanks two ଗଡ଼୍। କି ମୁଁ ବହୁତ ଟେନସନ୍ରେ ଥିଲି, କ'ଣ ଆସିବ କ'ଣ ନାହିଁ, କାଳେ କ'ଣ ଅସୁବିଧା। ମ୍ୟାଡ଼ାମ୍ ଯେମିତି କହିକି ଡରେଇଥିଲେ, କିନ୍ତୁ ସିଏ ଯାହା କହିଥିଲେ ସେସବୁ ପୁରା କିଛି ଠିକ୍ ନୁହେଁ, ପୁରା ମାନେ ରଙ୍ଗ ଥିଲା କି ନର୍ମାଲି ବେବିର ଗ୍ରୋଥ୍ ଏବେ ଯେମିତି ହେବା କଥା ଠିକ୍ଠାକ୍ ଅଛି। ଆଉ ତେଣୁ ସେଇଟା ବି ପଜିଟିଭ୍ ସାଇନ୍ କି ନର୍ମାଲ୍ ବେବିର ଗ୍ରୋଥ୍ ଏବେ ମାନେ ଠିକ୍ ଅଛି ବୋଲି। ଆଉ ଯେମିତି ନର୍ମାଲ୍ ମୋର EDD date ଅନୁସାରେ ଡେଲିଭରି ହେଇପାରିବ, କିଛି ଅସୁବିଧା ନୁହଁ। ତ ଏଇଟା ହେଲା ଆଜିର ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ତ ଆପଣମାନେ ଯଦି ଜାଣିବା ପାଇଁ ଚାହିଁବେ, ଯେମିତିକି ଜେଣ୍ଡର ପ୍ରେଡ଼ିକ୍ସନ୍ ବି କରନ୍ତି ଜଣେ ଜଣେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି, ତ ମୁଁ ତା ଉପରେ ଆଉ
ଗୋଟେ ଭିଡ଼ିଓ ବନେଇବି। ମୋର ଟୋଟାଲ୍ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୁଡ଼ା ଷ୍ଟାର୍ଟିଂରୁ ମାନେ ଏବେ ପର୍ଯ୍ୟନ୍ତ ଯେତିକି ଅଲ୍ଟ୍ରାସାଉଣ୍ଡ ହେଇଛି, ତାର ସବୁ ସେଇ ରିପୋର୍ଟ ଗୁଡ଼ାକୁ ନେଇକି ଗୋଟେ ଜେଣ୍ଡର ପ୍ରେଡ଼ିକ୍ସନ୍ ଭିଡ଼ିଓ ଯଦି ହେବ ବନେଇବି। ତ ଯାହା ଯାହା ସମସ୍ତେ କୁହନ୍ତି ସେସବୁ ୟୁଟ୍ୟୁବରୁ କି ବାହାରେ ବି ଲୋକ ସମସ୍ତେ, ତ ସେଇ ଅନୁସାରେ ଯଦି ହେବ ତ ମୁଁ ବନେଇବି। ସେଟା ତ ବନେଇବା ଏତେ ଠିକ୍ ନୁହଁ। ମୁଁ ବି ଜେଣ୍ଡର ପ୍ରେଡ଼ିକ୍ସନ୍ ସେମିତିରେ ବି ବିଲିଭ୍ କରେନି କି ଡକ୍ଟରମାନେ ବି ବିଲିଭ୍ କରନ୍ତିନି ସେସବୁକୁ। ଆମେ ଯାହା ଖାଲି ୟୁଟ୍ୟୁବରୁ ଦେଖିବା କଥା। ଆଉ ତ କିନ୍ତୁ ଗୋଟେ ଯେହେତୁ ମା ହବ ମାନେ ଗୋଟେ ଏକ୍ସାଇଟେଡ଼ ବହୁତ ସମସ୍ତଙ୍କୁ ପ୍ରାୟ ଲାଗୁଥାଏ କି ପୁଅ ହବ ନା ଝିଅ ହବ, ନିଜ ପେଟ ଭିତରେ ଅଛି ବାକି ଜାଣି ହେଉନି। ତ ସମସ୍ତଙ୍କୁ ତ ଏକ୍ସାଇଟେଡ଼ ଲାଗେ। ଆଉ ସେମିତି ସେଥିପାଇଁ ଟିକେ ସର୍ଚ୍ଚ ଫର୍ଚ୍ଚ କରିକି ଦେଖିବା କଥା। ତ ସବୁ ହାର୍ଟ ରେଟ୍ ଆଉ ମାନେ କ'ଣ ସବୁ ତାର ୱେଟ୍ ହେକା ତ ସବୁ ନର୍ମାଲ୍ ରହିଛି, କିଛି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କୁ ତ ମୁଁ ଆଜି ସବୁ କିଛି ସେୟାର କଲି ମୋର ମାନେ ହସ୍ପିଟାଲର ଆଜି ଚେକଅପ୍, 8 ମନ୍ଥ ଚେକଅପ୍ଟା। ତ ନେକ୍ସଟ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ସ ଦେଉଥିବି, ଯାହା ବି ଭଲ ହଉ କି ଖରାପ ହଉ, ଆପଣମାନଙ୍କୁ ଫ୍ୟାମିଲି ଭାବିକି ମୁଁ ସବୁ କିଛି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ମେ ବି ହେଲ୍ପଫୁଲ୍ ହେବ କି ଆପଣମାନଙ୍କ ସଜେସନ୍ ମୋତେ କିଛି ମିଳିପାରିବ।
ଠିକ୍ ଅଛି।
ମୁଁ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରୁନି, ମୁଁ ଏଇଠି ଭିଡ଼ିଓକୁ ମୋର ଏଣ୍ଡ ଅପ୍ କରୁଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଭିଡ଼ିଓ ବେଶୀ ଆଗକୁ ନେବିନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ରହିଲି। ରଖିବା ପୂର୍ବରୁ ଏତିକି କହିବି, ପ୍ଲିଜ୍ ଭିଡ଼ିଓକୁ ଆପଣମାନେ ପୁରା ଦେଖିଲେ ତ ଯଦି ଭଲ ଲାଗିଛି, ମୋର ବ୍ଲଗ୍ ସବୁ ଭଲ ଲାଗୁଛି, ଡେଲି ବ୍ଲଗ୍ ଆଉ ପ୍ରେଗନେନ୍ସି ବ୍ଲଗ୍ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମା ବି କଞ୍ଜୁସି କରନ୍ତୁନି। ଆଉ ପ୍ଲିଜ୍ ଟିକେ ସପୋର୍ଟ ଦିଅନ୍ତୁ ଆଉ ସେୟାର ବି କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ। ଆଉ ଠିକ୍ ଅଛି, ରହିଲି। ଗୋଟେ ପୁଣି ନୂଆ ବ୍ଲଗ୍ ସହ ଆପଣମାନଙ୍କ ସହ ପୁଣି ଦେଖାହେବ। ଆଉ ରହିଲି, ଜୟ ଜଗନ୍ନାଥ, ଲଭ୍ you all.
अगर तुम